ଆଇସ୍ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର ବରପାଲିକି, ଯେନ୍ଟା ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ଚାଲୁଛେ। ବରପାଲି ଗୋଟେ ଏନ୍ତା ଜାଗା ଯେ ବରପାଲି ପୁରା କଲାର ଜାଗା ଏ। ମହାଲକ୍ଷ୍ମୀ ପୂଜା ବି ହଉଛେ, 9 ବରଷ ଧରି କରି ହେଲାନ, ଏଇଟା 9 ନମ୍ବର ବରଷ ଏ। କୋଭିଡ ଲାଗି ଟିକେ 2 ବରଷ ହେଲାନ ସ୍ପେଶିଆଲ ହେଇନା ପାରବା, ବାକି ଯାହା ବି ହେଇଛେ ବହୁତ ଭଲ ହିଁ ହେଇଛେ। ଆସୁନ୍ ଯିମା ପେଣ୍ଡାଲ କେ, ମାର ଦର୍ଶନ କର୍ମା। ଆମର ଚ୍ୟାନେଲ ଆର୍ ମିଡ଼ିଆ କେ ସବସ୍କ୍ରାଇବ କରୁନ୍ ଆଉ ଦେଖୁନ୍ ପୁରା ଖବର। ବରଗଡ଼ ଜିଲ୍ଲା ବରପାଲିରେ ବି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରୋନାର କଟକଣା ଭିତରେ ହିଁ ହୋଇଯାଇଛେ। ଭୁଲିଆ ସମାଜର ଶହ ଶହ ମହିଳା ଭକତରେ କଲଶ ଯାତ୍ରା ଶୁଭାରମ୍ଭ ହୋଇଥିଲା। ଆସୁନ୍ ଦେଖମା ଇ ବର୍ଷ କେନ୍ତା ଚାଲିଛେ ମହାଲକ୍ଷ୍ମୀ ପୂଜା ଆଉ ଭଗତ ମାନଙ୍କରନୁ ପଚରେଇ ବୁଝମା। ମହାଲକ୍ଷ୍ମୀ ପୂଜାର ନୀତି ନିୟମ, ଇନର ବେଦ କାଣା ଚାଲୁଛି ଯେ ହେଟାକେ ସବୁ ଭିଡ଼ିଓରେ ଦେଖାମୁ। ବରଗଡ଼ ଜିଲ୍ଲା ବରପାଲିରେ ବି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରୋନାର କଟକଣା ଭିତରେ ହିଁ ହୋଇଯାଇଛେ। ଭୁଲିଆ ସମାଜର ଶହ ଶହ ମହିଳା ଭକତରେ କଲଶ ଯାତ୍ରା ଶୁଭାରମ୍ଭ ହୋଇଥିଲା। ଆସୁନ୍ ଦେଖମା ଇ ବର୍ଷ କେନ୍ତା ଚାଲିଛେ ମହାଲକ୍ଷ୍ମୀ ପୂଜା ଆଉ ଭଗତ ମାନଙ୍କରନୁ ପଚରେଇ ବୁଝମା।
ନାଇଁ, ବହୁତ ବଢ଼ିଆ ହେଇଛେ ଡେକୋରେସନ୍, ବହୁତ ବଢ଼ିଆ ହେଇଛେ ଆଉ ବହୁତ ଜାକଜମକରେ କଳସ ଯାତ୍ରା ହେଇଥିଲା, ମୁଇଁ ବି ଦେଖିଥିଲି। ଆଉ ଯେହେତୁ 2 ବର୍ଷ ହେଲା କୋଭିଡ଼ କଟକଣା ଥିଲା, ବର୍ତ୍ତମାନ କିଛି କିଛିଟା ଆମର ଖୋଲାଖୋଲି ହେଲାନ। ତଥାପି ଏଇ ଜାଗାରେ ଆମର କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରିକରି ସବୁ ଚାଲିଛେ। ଦର୍ଶକମାନେ ବହୁତ ଆସୁଛନ୍, ସମସ୍ତେ ଭଲ ଭାବେ ଦେଖିପାରୁଛନ୍। ଆଉ ଡେକୋରେସନ୍ଟା ବା ସାଜସଜ୍ଜା ଯେନ୍ଟା ବି ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଶାନ୍ତି ଶୃଙ୍ଖଳା ହିସାବରେ ଗୋଟେ ବହୁତ ବହୁତ ବଢ଼ିଆ ଲାଗୁଛେ। ବହୁତ ମାନେ ସୁନ୍ଦର ହିସାବରେ ମାନେ ସଜା ହେଇଛେ ସବୁ। ପରିଚାଳନା କମିଟି ମାନଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ସେସବୁ କେ ଦୃଷ୍ଟିରେ ରଖିକରି ବହୁତ ଭଲ ଭାବେ ପରିଚାଳନା କରୁଛନ୍ତି।
ଆସୁନ୍ ଆଉ ଜଣେ କେ ପଚରାମା ମହାଲକ୍ଷ୍ମୀ ପୂଜା ତାଙ୍କୁ କେନ୍ତା ଲାଗଲା। ଆଜି ତ ଗୁରୁବାର ବେଲେ ଆମର ବଡ଼ମା ଜାଣିଥିବେ ଲକ୍ଷ୍ମୀ ପୂଜା ଅନୁଭବ ଫିଲ୍ କରି କରି ସେମାନେ ନିଜେ କାଣା ଚାହୁଁଛନ୍ତି।
ମା ଲକ୍ଷ୍ମୀ ପୂଜା କଥା ବହୁତ ବଢ଼ିଆ ଲାଗ୍ଲା, ବହୁତ ଭଲ୍ ହେଲା। ମତେ ତ ବହୁତ ଖୁସି ଲାଗ୍ଲା। ଆଉ ହେନ୍ତା ହେବାର୍ କଥା ସବୁ ଜିନିଷ୍। ଆଉ ମତେ ବହୁତ ଖୁସି ଲାଗ୍ଲା। ମା ମନୋକାମନା କଲି, ସବୁ ଦୁଃଖ ସୁଖ ଗୁହାରିଲି ମାକୁ। ଆଉ ଇଟା ଆଇଛେ ମା ପାସ୍କେ। ମା ବହୁତ ବଢ଼ିଆ ଲାଗ୍ଲା ମତେ। ସଂସାର ସୁଖୀ କରୁନ୍ ମା ଲକ୍ଷ୍ମୀ, ସମସ୍ତେ ସୁଖୀ ରହୁନ୍।
ଆସୁନ୍ ଆମେ ପଚରାମା ଆଜକା ଆମର ପଣ୍ଡିତ ମାନଙ୍କୁ କେ ରୀତିବିଧିରେ ଲକ୍ଷ୍ମୀ ପୂଜା ଚାଲୁଛି।
ଲକ୍ଷ୍ମୀ ମାତା କି ଜୟ। ଆମର ବରପାଲି ଭୁଲିଆ ସମାଜର ଲକ୍ଷ୍ମୀ ପୂଜା ମଣ୍ଡପର ପଣ୍ଡିତମାନେ ଅଛୁଁ। ଆଉ ଆଜି କାଲି ଆମର କଳସ ଯାତ୍ରା ହେଇଥିଲା। ଆଜି ପ୍ରଥମ ଦିବସ, ସମସ୍ତଙ୍କର ଆବାହନ ଜୀବନ୍ୟାସ ହେଇକରି ବହୁତ ବିଧିବିଧାନରେ ପୂଜା ପାଠ ହେଉଛି। ଅଗ୍ନି ସ୍ଥାପନ ହେଇକରି ଆରତି ଫାରତି ସରିଛେ, ଲକ୍ଷ୍ମୀ ପୁରାଣ ପାଠ ଚାଲିଛେ। ଆଉ ସୂରଜ ଦେବତାର ବ୍ୟାସତ ପରେ ସୁନ୍ଦରକାଣ୍ଡ ସନ୍ଧ୍ୟାରେ ପ୍ରବଚନ ହେଉଛି।
ଆଉ ଆମର୍ ଭୁଲିଆ ସମାଜରେ ଗଲେ ସବୁ ଭାଇମାନଙ୍କର ଏକତା ଠିକ୍ ଅଛି ଆର୍ ସମସ୍ତେ ତାର୍ ମାନେ ମିଳିମିଶିକି ଭଲ୍ କରୁଛନ୍। 5 ଦିନ ଧରିକିରି ହେସି ଆଉ ଏଇଟା 5 ଦିନ ତକ୍ ତାର୍ ମାନେ ବେଦ ପାଠ ମନ୍ତ୍ର ହେଇକରି ସବୁ ହୋମ ହେଇକରି ହେସି, ବହୁତ ସୁନ୍ଦର ଭାବେ ହେସି। ମୀନା ବଜାର ସବୁ ଯାତ୍ରା ଫାତ୍ରା ବହୁତ ଲୋକ ଆସନ୍ ସବୁଆଡ଼ୁ ଆର୍ ସମସ୍ତ ଭକ୍ତମାନେ ଆସିକରି ମାଆଙ୍କର ସାନ୍ନିଧ୍ୟ ଲାଭ କରସନ୍ ଆର୍ ବହୁତ ବଢ଼ିଆ ହେସି।
ଏଥର ତ କୋଭିଡ ଚାଲିଛେ ବେଲେ କେନ୍ତା
ନାଇଁ, କୋଭିଡ଼ରେ ଏଥର ତ ତାର୍ ମାନେ ଟିକେ ନୀତି ନିୟମକେ ମାନିକରି ଚଲୁଛୁଁ, ଟିକେ କମ୍ ହିସାବରେ ହଉଛି ଏଥର। ନା ହୁଏ ଯାତ୍ରା ପରବ ଟିକେ କମ୍ ହିସାବରେ ହେବା, ମାନିକରି କୋଭିଡ଼ ନିୟମକେ ମାନିକରି ଚଲବେ।
ଆପଣମାନେ ବି ଶୁଣିଲେ ଯେ କୋଭିଡ ନିୟମକେ ମାନିକରି ସବୁ ଚାଲିଛେ, ଯେନ୍ଟା ବି ଚାଲିଛେ। ପଣ୍ଡିତ ମାନେ ବି କହିଲେ ପୂଜା ପାଠ ବହୁତ ବିଧିରେ ଚାଲିଛେ। ଆମକୁ ବହୁତ ବି ଖୁସି ଲାଗୁଛେ, ଯେତିକି ବି ହେଇଛେ ବହୁତ ଭଲ ହେଇଛେ।